କମିବ କ'ଣ, ବରଂ ଦିନକୁ ଦିନ ଲମ୍ବା ଡିଆଁ ମାରି ମାଡ଼ି ଚାଲିଛି କରୋନା। ଅଣାୟତ୍ତ ସଂକ୍ରମଣ, ନନ୍ଷ୍ଟପ୍ ମୃତ୍ୟୁର ଧାରା। ଦିନକରେ ପୁଣି 21 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 571 କରୋନା ପଜିଟିଭ୍। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିଛି। ହଟସ୍ପଟ୍ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଦିନରେ ବାହାରିଛନ୍ତି ସର୍ବାଧିକ 273 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 37 ଜଣଙ୍କ ମଧ୍ୟରୁ କେବଳ ରାଜଧାନୀରୁ ଅଛନ୍ତି 29। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ସେପଟେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କ୍ରମେ ଆଜି ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଟେକ୍ ମହିନ୍ଦ୍ରା ଅଫିସକୁ ସିଲ୍ କରିଛି ବିଏମ୍ସି। ସେଠାରୁ ଗତ 3 ଦିନ ଭିତରେ 7 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଆସନ୍ତା 20 ତାରିଖ ଯାଏଁ ସେହି ଅଫିସର ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
7ଟି କେସ୍ ବାହାରିଲାଣି 3 ଦିନ ଭିତରେ। ତାକୁ କଣ୍ଟେନ୍ କରିବାକୁ, ଫର୍ଦର ସ୍ପ୍ରେଡ୍ କଣ୍ଟେନ୍ କରିବାକୁ ଆମେ ସିଲ୍ କରୁଛୁ। 67 ଏମ୍ପ୍ଲୟିଜ୍ ତାଙ୍କର ଏବେ ହୋମ୍ କ୍ୱାରେଣ୍ଟାଇନ୍ ସେମାନେ ଲିଷ୍ଟ ଦେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ତାପରେ ଆମେ ତାଙ୍କୁ ତ କ୍ୱାରେଣ୍ଟାଇନ୍ ରଖୁ, ତାଙ୍କ ସହିତ ଯିଏ କାମ କରୁଥିଲେ କ୍ୱାରେଣ୍ଟାଇନ୍ ରଖିଥିଲୁ। ଆଉ ତାଙ୍କର ଥାର୍ଡ ଫ୍ଲୋରଟା, ସେ ଯୋଉ କାମ କରୁଥିଲେ ସେଇ ଥାର୍ଡ ଫ୍ଲୋରଟା ଆମେ ସିଲ୍ କରିଥିଲୁ।
ତେଣେ କୋଭିଡ ସଂକ୍ରମଣ ସହ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 4 ମୁଣ୍ଡ ନେଇଛି କରୋନା, ଯାହାଙ୍କ ମଧ୍ୟରେ କେବଳ ଗଞ୍ଜାମରୁ ଅଛନ୍ତି 3 ଜଣ। ଏଥିସହ ସର୍ବାଧିକ ସଂକ୍ରମିତ ଗଞ୍ଜାମ ଜିଲ୍ଲାରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ସେପଟେ କଟକ ଜିଲ୍ଲାରେ ଜଣେ 48 ବର୍ଷୀୟ ପୁରୁଷ ସଂକ୍ରମିତଙ୍କ ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5 ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ତେବେ କରୋନା ପଜିଟିଭ୍ ଥାଇ କ୍ୟାନ୍ସର, ହାର୍ଟ ଆଟାକ୍ ସହ ଅନ୍ୟ ବିଭିନ୍ନ କାରଣରୁ ଆଉ 12 ଜଣଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ସେପଟେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ରୋକ ଦେବାକୁ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ୟମ। ସୋମବାର ପ୍ରଥମ ପର୍ଯ୍ୟାୟ ଆଣ୍ଟିଜେନ୍ କିଟ୍ ପହଞ୍ଚିବା ପରେ ଆଜିଠୁ କଟକ ସମେତ କିଛି ସ୍ଥାନରେ ଏହି ଟେଷ୍ଟ ଆରମ୍ଭ ହୋଇଯାଇଛି।
ଆମ ପାଖରେ 2000 ଆଣ୍ଟିଜେନ୍ ଆସି ପହଞ୍ଚିଛି। ଆମେ ବିଭିନ୍ନ ସେଣ୍ଟର୍ସ, ଯେଉଁ ହସ୍ପିଟାଲର casualty, cancer institute, labour room, biochemistry ଇତ୍ୟାଦି ବିଭିନ୍ନ ସେଣ୍ଟରରେ ଟେଷ୍ଟ କରିବୁ ଓ 30 ମିନିଟ୍ ଭିତରେ ଟେଷ୍ଟ ରିପୋର୍ଟ ଆସିଲା ପରେ ପେସେଣ୍ଟ ଆଡ଼ମିସନ୍ ହେବେ କି କୋଭିଡ଼ ହସ୍ପିଟାଲ ଯିବେ, ତାର ନିର୍ଦ୍ଧାରଣ କରାଯିବ।
ତେଣେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଆକ୍ରାନ୍ତଙ୍କୁ ମାତ୍ର ଅଧଘଣ୍ଟାରେ ଚିହ୍ନଟ କରିହେବ। ଯଦି କୌଣସି ବ୍ୟକ୍ତିଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସେ ଓ କରୋନା ଲକ୍ଷଣ ଥାଏ, ତାହେଲେ ଆରଟିପିସିଆର୍ ଟେଷ୍ଟ ପାଇଁ ସ୍ୱାବ୍ ପଠାଯିବ। ତେବେ ଦେଶରେ କରୋନା ଭାଇରସର ଯେଉଁ 4ଟି ଷ୍ଟ୍ରେନ୍ ଅଛି, ତାହା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ଉପରେ ଅଧିକ ଗବେଷଣା ଚାଲିଛି। ଭ୍ୟାକ୍ସିନ୍ ପ୍ରସଙ୍ଗରେ ସେ କହିଛନ୍ତି, ହ୍ୟୁମାନ୍ ଟ୍ରାଏଲ୍ ରେଜଲ୍ଟ ପରେ ହିଁ କରୋନା ଭ୍ୟାକ୍ସିନ୍ ଆସିବ, ହେଲେ ଏଥିଲାଗି ଆହୁରି ବର୍ଷେ ଲାଗିପାରେ। ତେବେ କରୋନା ବାୟୁବାହିତ ରୋଗ ବୋଲି ଆସିଥିବା ତଥ୍ୟ ଉପରେ WHO ଯାହା କହିବ, ତାପରେ ଯାଇ ଆଇସିଏମ୍ଆର୍ ନିଷ୍ପତ୍ତି ନେବ।
ଭାଇରସର ଚାରିଟା ଗ୍ରୁପ୍, ଯେଉଁଟା ଇଣ୍ଡିଆରେ ଯେଉଁ ଚାରିଟା ଗ୍ରୁପ୍ ପାଉଛନ୍ତି, ଓଡ଼ିଶାରେ ସେଇ ଚାରିଟା ଗ୍ରୁପ୍ ଯାକ ଅଛନ୍ତି। କିନ୍ତୁ ତା ଭିତରେ ଜିନ୍ ଲେବୁଲରେ କେତେଟା କାର ଚେଞ୍ଜ ହେଇଛି, ସେ ଆନାଲିସିସଟା ଆମର ଚାଲିଛି। ମେନଲି ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏରିଆରୁ ସେଇମାନଙ୍କ ଭିତରେ ଟିକେ, ମାନେ ସେଇ ଗ୍ରୁପଟା ବେଶୀ ଆସୁଛି, ସେଇ ଟାଇପ୍ର ଭାଇରସଟା।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।